ତ ଇତାର ଯେନ୍ ଦାମ ରହୁଛେ, ଇତାର ଦାମଟା ଲକ୍ଷେ ଟଙ୍କା ତ ମିନିମମ୍ ବେସ୍ ହେ। ଇତାର ପ୍ରାଇସ୍ ଭେରି କରସି, ଲକ୍ଷେରୁ 5 ଲାଖ ଟଙ୍କା ତକ ବି ଯିବା।
ହଁ ଆଜ୍ଞା, ଶୁଣିଲେ ତ, ଛତୁର ଦାମ ହେଉଛି କେଜିକୁ 1 ଲକ୍ଷ ଟଙ୍କା। ଆଉ ଏପରି ଲକ୍ଷ ଟଙ୍କିଆ ଛତୁ ଫୁଟିଛି ସମ୍ବଲପୁର ଖଣ୍ଡୁଆଲରେ। ସାଧାରଣ ଭାବରେ ଛତୁର ଦାମ ଏତେ ନଥାଏ। ତେବେ ଏପରି ବିରଳ ଛତୁ ଚାଷ କରିଛନ୍ତି ଦିବ୍ୟରାଜ ବେରିହା। କୃଷି କ୍ଷେତ୍ରରେ ଭଳିକି ଭଳି ଅଭିନବ ପ୍ରୟୋଗ ଓ ପରୀକ୍ଷା ନିରୀକ୍ଷା କରି ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି ସମ୍ବଲପୁରର କୃଷି ବୈଜ୍ଞାନିକ ଦିବ୍ୟରାଜ ବେରିହା। ପୁଣି ଏକ ବିରଳ ଉତ୍ପାଦନରେ ସଫଳ ହୋଇଛନ୍ତି। ଏଥର ସେ ଫୁଟାଇଛନ୍ତି ଲକ୍ଷ ଟଙ୍କିଆ ଛତୁ। ଅନେକ ଔଷଧୀୟ ଗୁଣରେ ଭରପୁର ଥିବା ଏହି ବିରଳ ଛତୁର ବଜାର ଦର କିଲୋ ପ୍ରତି 1 ଲକ୍ଷ ଟଙ୍କା। ତେବେ ଏହା ଓଡ଼ିଶା କ'ଣ, ଭାରତରେ ମଧ୍ୟ ହୁଏ ନାହିଁ। ବିଦେଶରେ ମୁଖ୍ୟତଃ ଉତ୍ତର ଗୋଲାର୍ଦ୍ଧରେ ପ୍ରାକୃତିକ ପରିବେଶରେ ସ୍ୱଳ୍ପ ପରିମାଣରେ ଉତ୍ପାଦିତ ହେଉଥିବା କର୍ଡିସେପ୍ସ ମିଲିଟାରିସ୍, ହିନ୍ଦୀରେ କୀଡ଼ା ଜଡ଼ି ବୋଲି କୁହାଯାଏ। ଏହି ଛତୁ ବା ଫିମ୍ପିକୁ ଦିବ୍ୟରାଜ ନିଜ ସମ୍ବଲପୁର ଖଣ୍ଡୁଆଳସ୍ଥିତ ଫାର୍ମ ହାଉସରେ ସଫଳତାର ସହ ଉତ୍ପାଦନ କରିଛନ୍ତି। ତେବେ ଦିବ୍ୟରାଜଙ୍କ ଦାବି ଅନୁଯାୟୀ ଏହା ବିଶ୍ୱର ସବୁଠାରୁ ଦାମୀ ଛତୁ। ଏହାକୁ କେହି କେହି ଛତୁ ରୂପରେ ଖାଉଥିଲେ ବି ଅତ୍ୟଧିକ ମୂଲ୍ୟ କାରଣରୁ ଏହା ମୁଖ୍ୟତଃ ଫାର୍ମ କମ୍ପାନୀ ବା ଔଷଧ ଶିଳ୍ପ ଦ୍ୱାରା ବ୍ୟବହୃତ ହୋଇଥାଏ। ଏହି ଛତୁରେ କର୍ଡିସେପିନ୍ ନାମକ ଆଣ୍ଟିମେଟାବୋଲାଇଟ୍ ବା ଆଣ୍ଟିବାୟୋଟିକ୍ ପ୍ରଚୁର ପରିମାଣରେ ରହିଥାଏ। ତେବେ ଆଣ୍ଟିଅକ୍ସିଡାଣ୍ଟ, ଆଣ୍ଟି କ୍ୟାନ୍ସର ଗୁଣ ରହିଛି ଏଥିରେ। ଏହି ଛତୁକୁ କର୍କଟ ରୋଗର ଚିକିତ୍ସା, ରୋଗ ପ୍ରତିରୋଧକ ବୃଦ୍ଧି ନିମନ୍ତେ ଏବଂ ଜୀବକୋଷ ନିର୍ମାଣ ଏବଂ ସ୍ମରଣ ଶକ୍ତି ବୃଦ୍ଧି ପାଇଁ ବ୍ୟବହାର କରାଯାଇଥାଏ। ନିଜ ପରୀକ୍ଷାଗାରରେ ଏହି ଛତୁକୁ ଉତ୍ପାଦନ କରିଛନ୍ତି ଏବେ। ଅବଶ୍ୟ ଦିବ୍ୟରାଜଙ୍କୁ ବେଶ୍ ପରିଶ୍ରମ କରିବାକୁ ପଡ଼ିଥିଲା। ତେବେ ପରୀକ୍ଷାଗାରରେ ଛତୁ ପାଇଁ ପ୍ରାକୃତିକ ବାତାବରଣ ସୃଷ୍ଟି ନିମନ୍ତେ ସେ ତାପମାତ୍ରାକୁ ନିୟନ୍ତ୍ରଣ କରିଥିଲେ, ଯାହାକି ସବୁଠାରୁ କାଠିକର ପାଠ ଥିଲା। ଏ ବୋତଲ ଭିତରେ ସେହି ଛତୁ ଚାଷ କରିଥିଲେ। ଏଥିପାଇଁ ବିଜୁଳି ଓ ଅନ୍ୟାନ୍ୟ ବାବଦକୁ ଅର୍ଥ ଖର୍ଚ୍ଚ ହୋଇଥିଲେ ବି ବ୍ୟବସାୟିକ ଢଙ୍ଗରେ ଏହାକୁ ଉତ୍ପାଦନ କଲେ ଜଣେ ଯଥେଷ୍ଟ ଲାଭ ହୋଇପାରିବ ବୋଲି କହିଛନ୍ତି ଦିବ୍ୟରାଜ।
ଆପଣ ଇ ବାବଦରେ କଥା ହଉଛନ୍, ଯେନ୍ଟାକି ଆମର କୁହାହଉଛେ ଯେନ୍ ମସରୁମଟା କର୍ଡିସେପ୍ସ ମିଲିଟାରିସ୍ କୁହାଯାଉଛେ ସେଟା। ତାକେ ଆକ୍ଚୁଆଲି ତାର ଗୋଟେ ଅଲଗା ଜିନିଷଟା ଅଛି, ଯେନ୍ଟାକି କର୍ଡିସେପ୍ସ ସାଇନେନ୍ସିସ୍ କୁହାଯାଏସି, ଯେନ୍ଟାକି ଆମର ହିମାଲୟାନ ରିଜନରେ ମାନେ 16,000 ଫିଟ୍ରୁ 20,000 ଫିଟ୍, ମାନେ ଆବାଭ୍ 4000ରୁ 5000 ମିଟର ଉପରେ ସେ ଜିନିଷଟା ହଉଛି। ସେଟା ବହୁତ ୱାର୍ଲଡର ଗୋଟେ କଷ୍ଟଲି ମସରୁମ୍ ହେ, ମାନେ କଷ୍ଟଲିଏଷ୍ଟ ହେ। ତାକେ ହିମାଲୟାନ ଭାଇଗ୍ରା ବି କୁହାଯାଏସି। ତାର ଇଟା ଗୋଟେ ଆଏ, ଯେନ୍ଟାକି ଆମର କ୍ଲାଇମେଟ୍ରେ ଆମେ ମାନେ ଇନଡୋର କଣ୍ଡିସନରେ ଆମେ ତାକେ କରିପାରମା ଆମର ଏଇ ଜାଗାରେ। ଆଜ୍ଞା, ଦାମ ଯେନ୍ଟା ତାର ଯେନ୍ଟା ରହୁଛେ କର୍ଡିସେପ୍ସର, ତାର ଦାମ ମାନେ ଗୋଲ୍ଡର ଦାମରୁ ବି ଅଧିକା ଚଲେଇ ଆସି ଇଣ୍ଟରନ୍ୟାସନାଲ ମାର୍କେଟରେ। ତ ଇତାର ଯେନ୍ ଦାମ ରହୁଛେ, ଇତାର ଦାମଟା ଲକ୍ଷେ ଟଙ୍କା ତ ମିନିମମ୍ ବେସ୍ ହେ। ଇତାର ପ୍ରାଇସ୍ ଭେରି କରସି, ଲକ୍ଷେରୁ 5 ଲାଖ ଟଙ୍କା ତକ ବି ଯିବା।
ଆମେ ତ ପ୍ଲାନ୍ କରିଥିଲୁ ଏଇଟା 3 ବର୍ଷ ହେଲାଣି ଏଟାକୁ ଆରମ୍ଭ କରିବା ପାଇଁକି। ମାନେ ଆରମ୍ଭ ତ ଗୋଟେ ଆଗରୁ ମାନେ ଇଏ ଆର୍ଟିକଲ ଷ୍ଟେଜରେ ଥିଲା। ତାପରେ ଆସ୍ତେ ଆସ୍ତେ ଆମେ ତାକୁ ମାନେ ଲାବୋରେଟୋରୀ ସ୍କେଲକୁ ଆଣିଲୁ। ପ୍ରଥମେ ତାକୁ ତାର ଅଣା ହେଲା, ତାମାନେ ଆକ୍ଚୁଆଲି ସ୍ପନ୍ଟା ଆମର ବାହାରୁ ଅଣା ହେଲା ପରେ ଆମେ ଏଠି ତାର କଲଚର କଲୁ। କଲଚର କଲା ପରେ ତାମାନେ ଆକ୍ଚୁଆଲି ତାର ଯେଉଁ ମିଡ଼ିଆ ଇଏ ହେବା କଥା, ଆମେ ଆକ୍ଚୁଆଲି ଯେହେତୁ ଆମେ ଆଗରୁ ବ୍ଲାକ୍ ରାଇସ୍ ଉପରେ କାମ କରୁଥିଲୁ, ତ ବ୍ଲାକ୍ ରାଇସ୍କୁ ହିଁ ଆମେ ସବଷ୍ଟ୍ରେଟ୍ ମିଡ଼ିଆ ହିସାବରେ ବ୍ୟବହାର କଲୁ ଆଉ ତାକୁ ସେଇଟା ହିଁ ସକ୍ସେସଫୁଲ୍ ହେଲା।
ପୂର୍ବରୁ ଦିବ୍ୟରାଜ କଳା ଧାନ, କଳା ଗହମ, କଳା ହଳଦୀ, କଳା ଅଦା, ଷ୍ଟ୍ରବେରୀ, ଫାୟାରଫ୍ଲକ୍ସ, ମାଛ, ଛେଳି, କୁକୁଡ଼ା ଏବଂ ଜୈବିକ ପନିପରିବା, ତା ସହ ମୁକ୍ତା ଓ କାଶ୍ମୀର କେଶର ଆଦି ଚାଷରେ ସଫଳତା ଲାଭ କରି ଅନ୍ୟମାନଙ୍କ ପାଇଁ ଉଦାହରଣ ସାଜିଛନ୍ତି। ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।